ଗ୍ରାମୀଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରର ପ୍ରୟାସ। ଗତ ଏକ ମାସ ଧରି ସୁବର୍ଣ୍ଣପୁର ଜିଲ୍ଲାର ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରରେ ଆରମ୍ଭ ହୋଇଥିଲା ବ୍ୟୁଟି ପାର୍ଲର ତାଲିମ। ଗ୍ରାମୀଣ ମହିଳାଙ୍କୁ ଆତ୍ମନିଯୁକ୍ତି ତଥା ଆତ୍ମନିର୍ଭରଶୀଳ କରିବାର ପ୍ରୟାସରେ ଇଏ 30 ଦିନିଆ ଟ୍ରେନିଂ ହୋଇଯାଇଛି। ଗ୍ରାମୀଣ ମହିଳାଙ୍କ ମଧ୍ୟରେ ଇଏ ଟ୍ରେନିଂ ନେବା ସକାଶେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ନିଜ ଗ୍ରାମରେ ବ୍ୟୁଟି ପାର୍ଲର ଖୋଲି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ନିଜର ପରିବାର ଅର୍ଥ ଅଭାବକୁ ଦୂର କରିବାରେ ଇଏ ଟ୍ରେନିଂ ସହାୟକ ହେବ ବୋଲି ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରର ନିର୍ଦ୍ଦେଶକ ଅଜିନା ଟୁଟୁ ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମର 25ଟି ପିଲା ଥିଲେ, 20, 25ରୁ 30 ଜଣ ପିଲା ଥିଲେ ଆମର ପ୍ରତିଯୋଗୀ, ସରି, ପିଲା ଥିଲେ। ତ ସେମାନଙ୍କୁ ଏଇ ବ୍ୟୁଟି ପାର୍ଲର ଟ୍ରେନିଂ ବିଷୟରେ ଦିଆଗଲା ଟ୍ରେନିଂ। ବର୍ତ୍ତମାନ ସୌନ୍ଦର୍ଯ୍ୟର ଯେତିକି ପ୍ରାଧାନ୍ୟ ଆମ ବର୍ତ୍ତମାନ ଅଛି, ତ ସେମାନେ ସେଇଥିରେ ଯଦି କିଛି ଦୁଇ ପଇସା ରୋଜଗାର କରିବା ସହଜ ହେବ। ପାଠ ବି ଏତେ କମ୍ ପଢ଼ିଛନ୍ତି ସେମାନେ, ସେମାନେ ବି କିଛି କରିପାରିବେ। ତ କାହିଁକି ଏଇଟା କରିଲା ପରେ ସେମାନେ କ'ଣ କରିବେ? ତ ବହୁତ ବହୁତ ଜାଗାରେ ଯାଇକି ଗୋଟେ ଦୋକାନ କରିକି ଚଳିପାରିବେ। ନିଜେ ଚଳିବା ସହିତ ତାଙ୍କ ଫ୍ୟାମିଲିକୁ ମଧ୍ୟ ଚଳେଇ ପାରିବେ। କିଛି ଯିବ ତାଙ୍କ ହଜବେଣ୍ଡମାନଙ୍କୁ ମଧ୍ୟ ହେଲ୍ପ କରିପାରିବେ। ତ ଆମର ଏଇ ପ୍ରୋଗ୍ରାମଟି ଯେଉଁ ବ୍ୟୁଟି ପାର୍ଲର ହେଇଥିଲା, ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି, ବ୍ୟୁଟି ପାର୍ଲର, ଛତୁ ଚାଷ, ମାନେ ଡାଇରୀ ଫାର୍ମ, ବହୁତ ବିଭିନ୍ନ ପ୍ରକାରର ଅଛି। ତ ଏଇମାନଙ୍କୁ ଆମେ ଯେଉଁ ଗାଁ ଗହଳିରେ ଝିଅମାନେ ରହିଯାଇଛନ୍ତି, ସୌନ୍ଦର୍ଯ୍ୟ ବିଷୟରେ ବା ପାର୍ଲର ଯାଇପାରୁନାହାନ୍ତି, ସେମାନଙ୍କୁ ଆମେ ଆଣିକି କେମିତି ଦୁଇ ପଇସା ରୋଜଗାର କରିବେ ଆଉ ନିଜର ଯତ୍ନ ନେବା ସହିତ ଅନ୍ୟମାନଙ୍କର ବି ଯତ୍ନ ନେଇପାରିବେ।
ଆସିକିରି ବ୍ୟୁଟି ପାର୍ଲରର ଟ୍ରେନିଂ ଚାଲିଛି ଯେନ୍ ମୁଁ ବ୍ୟୁଟି ପାର୍ଲର ଟ୍ରେନିଂ ନେଉଛେଁ। ଆର୍ ଇନୁ ଖାଇବାର୍ ପିଇବାର୍ ସବୁ ସୁବିଧା ଅଛେ ଆଉ ସବୁ ପ୍ରକାର ସୁବିଧା ଦଉଛନ୍। ଆଉ ମୁଇଁ ଇନୁ ପୁରା ଶିଖି ଭଲ ଭାବରେ ଶିଖିପାରିଲିନ। ଆଉ ମୁଇଁ ଘରକେ ଯାଇକିରି କରି ବି ପାରମି, ଅନ୍ୟ କାହାର ବି କରି ବି ପାରମି। ଆର୍ ଅଲଗା ଲୋକ ତାମାନେ କହିବି, ସେମାନେ ନିଜେ ଆରସିଟିକି ଆସିକିରି କେତେ ତାର୍ମାନେ ସେଟା ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ। ମୁଇଁ ସେଟା କହିପାରିବି, କହିମି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।